ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଯାତ୍ରା ଚାଲୁଥିବା ସମୟକେ ବରକେ ଉଠାଇ ନେଲା କମିଶନରେଟ୍ ପୋଲିସ। ବରଗଡ଼ ଜିଲ୍ଲା ଭଟଲି ଥାନା ବେହେରାପାଲି ଗାଁକେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପାଣି ଗେଙ୍ଗୁଟିଆ ଗାଁରୁ ବରାତ ଆସିଥିଲେ। ବରାତ ବି ବହୁତ ଜାକ ଜମକରେ ଚାଲୁଥିଲା। ବାଟବରଣ ସରିଲାକେ ଭୁବନେଶ୍ୱର କମିଶନରେଟ୍ ପୋଲିସ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକ ଆଉ ଭଟଲି ଥାନା ସବ୍ ଇନ୍ସପେକ୍ଟର ପଦ୍ମାବତୀ ମିର୍ଦ୍ଧା ମାଡ଼ି ବସିଥିଲେ ଆଉ ବରପିଲାକେ ଥାନାକେ ନେଇଯାଇଥିଲେ। ବରପିଲା ଅଜିତ କୁମାର ଭୋଇ, ଯିଏକି ଭୁବନେଶ୍ୱର ଏସ୍ଆର୍ଟିସିରେ ଯାଇ ଅଛନ୍, ବିଗତ 2 ବର୍ଷ ହେଲା ସେ ଭୁବନେଶ୍ୱରର ଗୋଟେ ଟୁକେଲକେ ବିହା ହେମି ବୋଲିକରି ତାଙ୍କର ସାଙ୍ଗେ ଶାରୀରିକ ସମ୍ପର୍କ ବି ରଖିଥିଲେ। ଆଉ ବିହା ହେବାରଟା ଜାନିକରି ଭୁବନେଶ୍ୱରର ଟୁକେଲଟା ଅଜିତର ନାଁରେ କେସ୍ ଦେଇଥିଲା। କେସ୍ ନମ୍ବର ଅଣ୍ଡର ସେକ୍ସନ୍ 376, 323, 294, 313 ଆଉ 506 IPC ଧାରାରେ ଅଜିତର ନାଁରେ ମାମଲା ରୁଜୁ ହେଇଛି। ଅଭିଯୋଗ ହିସାବେ ଭୁବନେଶ୍ୱରର ସେ ଟୁକେଲ ସାଙ୍ଗେ ବହୁତ ଥର ଶାରୀରିକ ସମ୍ପର୍କ ରଖିକରି ଶେଷକେ ଠକି ନେଇକରି ଅନ୍ୟ ଜାଗାରେ ବରପିଲାଟା ବିହା ହେଉଥିଲା। ଲୋକ ଏଟାକେ କହୁଛନ୍ ବରଯାତ୍ରାରୁ ସିଧା ଜେଲ ଯାତ୍ରା। ଆସୁନ୍ ଦେଖମା ଭିଡ଼ିଓ।
ଏମିତି ଧର, ହାତ ଧର।
ଯାଅ ଯାଅ।
ଚାଲ। ଏମିତି ଧର, ହାତ ଧର।
ଯାଅ ଯାଅ।
ଚାଲ।